ରାଜ୍ୟସଭା ଯିବାକୁ ବିଜେଡିରେ ଛକା ପଞ୍ଝା। କ୍ଷମତା କେନ୍ଦ୍ରରେ ଆରମ୍ଭ ହେଲାଣି ଜୋରଦାର ଲବି। ରାଜ୍ୟସଭା ନିର୍ବାଚନରେ ଅନାୟାସରେ ଗୋଟିଏ ଆସନ ଦଖଲ କରିବ ବିଜେଡି। ଅଥଚ ଏହି ଗୋଟିଏ ଆସନରେ ପ୍ରାର୍ଥୀ କିଏ ହେବ ତାକୁ ନେଇ ନବୀନଙ୍କ ଚିନ୍ତା ବଢ଼ାଇଦେଲେଣି ଆଶାୟୀ। ରାଜ୍ୟସଭା ପ୍ରାର୍ଥୀ ହେବାକୁ ଦଳୀୟ ମାନଦଣ୍ଡ ପୂରା କରୁଥିବା ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ତେଣୁ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ବିଜେଡିରେ ଏବେ ଆରମ୍ଭ ହୋଇଛି ଲବି ପଲିଟିକ୍ସ। 24 ନିର୍ବାଚନ ପୂର୍ବରୁ କର୍ପୋରେଟ୍ ଦୁନିଆ ଛାଡ଼ି ଶଙ୍ଖ ଫୁଙ୍କିଥିବା ତଥା ନବୀନଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ବିଜେଡିର ରାଜ୍ୟସଭା ରେସ୍ରେ ଆଗରେ। କ୍ଷମତା କେନ୍ଦ୍ରରେ ଆଶୀର୍ବାଦ ପ୍ରାପ୍ତ ସଂତୃପ୍ତ ମଧ୍ୟ ଏହା ଭିତରେ ଦଳରେ ବେଶ୍ ଆକ୍ଟିଭ ହୋଇଛନ୍ତି। ହେଲେ ସଂତୃପ୍ତଙ୍କର ଏଭଳି ଅଚାନକ ଉତ୍ଥାନକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର କିଛି ପୁରୁଖା ନେତା। ସେପଟେ ପୁରୁଖାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି କରିଛନ୍ତି ଦଳର ବିଧାୟକ।
ରାଜନୀତିକ ଲୋକ ହେବା ଦରକାର ଉଚିତ ନିହାତି, ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି। ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି ବୟସ୍କ ଲୋକମାନଙ୍କର ସେଇଟା, ତେଣୁ ସେଠି ବୟସ୍କ ଲୋକ ଜଣେ ଗଲେ ଭଲ।
ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀ ତାଲିକା ଲମ୍ବା ହେଲାଣି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ହେଲାଣି ଲବି। ଏମିତି ବି ଚର୍ଚ୍ଚା ହେଉଛି, ଓଡ଼ିଶାର ବାହାରର ନେତାଙ୍କର ନାଁରେ ମୋହର ମଧ୍ୟ ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ତାଲିକାରେ ଆଗକୁ ଆସିଲେଣି ପ୍ରଭାରୀ ବିଜୟପାଲ ସିଂ ତୋମାର। ସେପଟେ ମନମୋହନ ସାମଲ, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ।
ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବରେ ଅନେକ ନେତା ଦିଲ୍ଲୀ ଯାଇଛନ୍ତି। ହେଲେ ସଂସଦର ଉଚ୍ଚ ସଦନକୁ ଯାଇଥିବା ନେତାଙ୍କଠାରୁ ଓଡ଼ିଶା ପାଇଛି କ'ଣ, ତାହାର ଅନୁଶୀଳନ ରାଜନୈତିକ ଦଳ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ବିବର୍ତ୍ତନ ମୌସୁମୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।